ଜୀବନ ଯୁଦ୍ଧରେ ହାରିଗଲେ ଶାନ୍ତି। ନୂଆପଡ଼ା ଜିଲ୍ଲା ଗୋଲା ପଞ୍ଚାୟତ ଅନ୍ତର୍ଗତ ପତଳପଡ଼ା ଗାଁର ଶାନ୍ତି ଆଶାକର୍ମୀ ଭାବେ କିଣି ନେଇଥିଲେ ସମସ୍ତଙ୍କ ମନ। ନିଜ ପରିବାରକୁ ନ ଦେଖି ଲୋକଙ୍କ ସେବାରେ ବ୍ରତୀ ଥିଲେ। ସେଥିପାଇଁ ସେହି ଅଞ୍ଚଳର ଲୋକେ ତାଙ୍କୁ କହୁଥିଲେ ଆଉ ଜଣେ ମଦର ଟେରେସା। ହେଲେ ସେଇ ଶାନ୍ତି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲିଗଲେ ଆରପାରିକୁ। ବିଷଧର ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ଦୁଇ ନାବାଳକ ଶିଶୁଙ୍କର ଭରଣ ପୋଷଣ ଏବେ ଚିନ୍ତାର ବିଷୟ ପାଲଟିଛି। ଏହି ସମୟରେ ସହାୟତାର ହାତ ବଢ଼ାଇଛି ନୂଆପଡ଼ା ଜିଲ୍ଲା ବିଜେଡି। ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ମାସକର ରାସନ ସାମଗ୍ରୀ ଏବଂ ଆର୍ଥିକ ସାହାଯ୍ୟ କରିଛନ୍ତି। ସରକାରଙ୍କ ଅନୁକମ୍ପାମୂଳକ 4 ଲକ୍ଷ ଟଙ୍କା ଓ ଦୁଇ ନାବାଳକଙ୍କ ପଢ଼ିବା ଖର୍ଚ୍ଚ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ଏକ ମାସର ରେସନ ଆମେ ବ୍ୟବସ୍ଥା କଲୁ, 3000 ଟଙ୍କା ଆମେ ସହାୟତା ରାଶି ଦେଇଛୁ। ଆଉ ଡିଜାଷ୍ଟର ରିଲିଫ୍ ଫଣ୍ଡରୁ ସରକାର ଯେନ୍ ବ୍ୟବସ୍ଥା କରିଛନ୍ ସର୍ପାଘାତ ପାଇଁ, ତାର ତୁରନ୍ତ କେମିତି 4 ଲକ୍ଷ ଟଙ୍କା ପାଇପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇବୁ। ଆଉ କରୋନା ଯୋଦ୍ଧା ପାଇଁ ଯେଉଁ ସରକାର ତାଙ୍କର ଉତ୍ତରାଧିକାରୀ ପାଇଁ ଦେବାର ପାଇଁ ଯେନ୍ ବ୍ୟବସ୍ଥା କରିଛନ୍ତି, ଡ୍ୟୁଟି ସମୟରେ ମୃତ୍ୟୁବରଣ କରିବାର ସହାୟତା ରାଶି, ସେ ରାଶି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଶୀଘ୍ର ଦେବେ। ଏ ପରିବାରର ତାଙ୍କ ଦୁଇଟି ଛୁଆ ଅଛି, ବାଳକମାନଙ୍କୁ କେମିତି ପାଠ ପଢ଼ିପାରିବେ, ଜୀବନ ଜୀବିକା କରିପାରିବେ, ତାର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଧ୍ୟାନ ଦେବେ ବୋଲି ଆମେ ଆଶା ରଖୁଛୁ।
ଶାନ୍ତି ପାଇଁ ଅମର ଆତ୍ମା ଯେମିତି ଶାନ୍ତି ରଖିବେ, ତାଙ୍କର ପରିବାର ଯେମିତି ସୁଖରେ ରହିବେ, ସେଥିପାଇଁ କାମନା କରିବା ପାଇଁ ଏଠି ଆସିଥିଲୁ। ବିଜୁ ଜନତା ଦଳ ତରଫରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ହିସାବରେ ତାଙ୍କୁ ରିଲିଫ୍ ଫଣ୍ଡ ଶୀଘ୍ର ଯୋଗାଇ ଦେବେ, ତା ପାଇଁ ଆମେ ଆକୁ ଅଫିସର ସାଙ୍ଗରେ କଥାବାର୍ତ୍ତା ହେବୁ, ତାଙ୍କୁ ସେଇଟା ଦେଇଛୁ।
ପତଳପଡ଼ା ଛକରେ ଶାନ୍ତିଲତା ମାଝୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କ ନାଁରେ ଛକର ନାମକରଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ସିନାପାଲିରୁ ଶୁଭ୍ରାଂଶୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।